ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ଆଉ କିଛି ସୁରାଗ ଏବେ ସାମ୍ନାକୁ ଆସିଛି। ପତି ପତ୍ନୀଙ୍କ ଭିତରେ ସାଂଘାତିକ ମନୋମାଳିନ୍ୟ କେମିତି ଥିଲା, ତାର ଚିତ୍ର ବୟାନ କରୁଛି ସୌମ୍ୟଙ୍କ ହାତ ଲେଖା ଚିଠି। ସୌମ୍ୟରଞ୍ଜନ ଲେଖିଥିବା ଏକ ଚିଠି, ଯାହା ଫେବୃଆରୀ ମାସରେ ସେ ଲେଖିଥିଲେ, ସେଥିରେ ଅନେକ କଥା କହିଛନ୍ତି। ସେ କହିଛନ୍ତି ଯେ ଜଣେ ଭଲ ପତ୍ନୀ ଆଉ ଜଣେ ଭଲ ବନ୍ଧୁର ବ୍ୟବହାର ସେ ଆଶା ରଖନ୍ତି ବିଦ୍ୟାଭାରତୀଙ୍କ ଠାରୁ। ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇ ସୌମ୍ୟ ଜାଣିବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ପତ୍ନୀଙ୍କର ଶିକ୍ଷାଗତ ଯୋଗ୍ୟତା ତାଙ୍କ ପାଇଁ କୌଣସି ମାଇନା ରଖେନି, କୌଣସି ଗୁରୁତ୍ୱ ରଖେନି। ଏ ବିଷୟରେ ସେ କାହାକୁ କିଛି କହିବେ ନାହିଁ। ଯଦି ତାପରେ କିଛି ଅଘଟଣ ଘଟୁଛି ବା କିଛି ଘଟୁଛି, ତାହେଲେ ସେଥିପାଇଁ ସେ ଦାୟୀ ରହିବେ ନାହିଁ, କିଛି କହିବେ ନାହିଁ ଏବଂ ଚାହିଁଲେ ବିଦ୍ୟାଭାରତୀ ଘରୋଇ ହିଂସା ବିରୋଧରେ ଆଇନର ଆଶ୍ରୟ ନେଇପାରିବେ ବୋଲି ମଧ୍ୟ ସେ କହିଛନ୍ତି। ତ ଇଏ ହେଉଛି ସେ ଚିଠି। ଏହା ପୂର୍ବରୁ ଆମେ ଦେଖିଛେ ଯେ ବିଦ୍ୟାଭାରତୀଙ୍କର ହାତଲେଖା ଚିଠି ଆସିଥିଲା। ସେ ସୌମ୍ୟରଞ୍ଜନଙ୍କ ସହିତ ଜୀବନରେ ଯୋଡ଼ି ହୋଇ ଏକ ସାଂଘାତିକ ଭୁଲ କରି ବସିଛନ୍ତି ବୋଲି କହିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ଦୁଃଖରେ ଥିଲାବେଳେ ସେ ଏଣୁ ତେଣୁ କିଛି ଲେଖି ପକାନ୍ତି। ତାଙ୍କୁ ଯେତେବେଳେ ମାନସିକ ଅବସାଦରେ ଅଛନ୍ତି, ଦୁଃଖରେ ଅଛନ୍ତି, ପତିଙ୍କର ଚରିତ୍ରକୁ ସନ୍ଦେହ କରୁଛନ୍ତି, ସେମିତି କିଛି ଲେଖିଛନ୍ତି। ଏବେ କିନ୍ତୁ ସୌମ୍ୟରଞ୍ଜନ କେଉଁ ପରିସ୍ଥିତିରେ, କାହିଁକି, କେଉଁ ଉଦ୍ଦେଶ୍ୟରେ ଏମିତି ଲେଖିଥିଲେ, ସେ କଥା କହିବା ପାଇଁ ତ ସେ ଇହ ଜଗତରେ ନାହାନ୍ତି। କିନ୍ତୁ ଏ ଚିଠି ନିଶ୍ଚିତ ଭାବରେ ଏକ ବଳିଷ୍ଠ ପ୍ରମାଣ ହେବ ତାଙ୍କ ମୃତ୍ୟୁ ମାମଲାରେ ଯେଉଁ ଖୋଳତାଡ଼ ଚାଲିଛି ସେ ସମ୍ପର୍କରେ ପୋଲିସ ପାଇଁ। "I don't want your qualification" ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ହୁଏତ ପତି ପତ୍ନୀଙ୍କ ଭିତରେ କିଛି ମନୋମାଳିନ୍ୟ ସମୟରେ ବିଦ୍ୟାଭାରତୀ ନିଜର ଶିକ୍ଷାଗତ ଯୋଗ୍ୟତାର ବଡ଼ିମା ବଖାଣି ଥାଇପାରନ୍ତି। ତେଣୁ ସୌମ୍ୟରଞ୍ଜନ ହୁଏତ ତାଙ୍କ ପାଇଁ କୌଣସି ଗୁରୁତ୍ୱ ଶିକ୍ଷାଗତ ଯୋଗ୍ୟତା ରଖେ ନାହିଁ, ଏକଥା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ସୌମ୍ୟରଞ୍ଜନ, ଏ ଯେଉଁ ହାତଲେଖା ଚିଠି ସାମ୍ନାକୁ ଆସିଛି, ଏଥିରେ ସୌମ୍ୟରଞ୍ଜନ ମହାପାତ୍ର ତାଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ଭିତରେ ମନୋମାଳିନ୍ୟ କେତେ ଚରମ ସୀମାରେ ଥିଲା, ତାର ଆଉ ଏକ ଦସ୍ତାବିଜ ବା ତାର ଆଉ ଏକ ଉଦାହରଣ ବୋଲି କୁହାଯାଇପାରେ। ପତ୍ନୀଙ୍କ ଠାରୁ ସେ ଜଣେ ଭଲ ପତ୍ନୀ, ଭଲ ବନ୍ଧୁର ଆଶା ରଖନ୍ତି, ଅପେକ୍ଷା ରଖନ୍ତି। ତା ସହିତ ତାଙ୍କର ଶିକ୍ଷାଗତ ଯୋଗ୍ୟତା ବା ଶିକ୍ଷାଗତ କ୍ୱାଲିଫିକେସନ୍ ୟାଙ୍କ ପାଇଁ କୌଣସି ଗୁରୁତ୍ୱ ରଖେ ନାହିଁ। ତେଣୁ କେଉଁଠି ନା କେଉଁଠି ପରସ୍ପରକୁ ଯାହା କହି ନ ପାରୁଥିଲେ, ଉଭୟ କିଛି ହାତ ଲେଖା ମାଧ୍ୟମରେ ତାକୁ ରଖୁଥିଲେ ବା ଦସ୍ତାବିଜ ଆକାରରେ ରଖୁଥିଲେ ଏବଂ ମନୋମାଳିନ୍ୟର ଚରମ ସୀମାରେ ଥିବା କଥା ଏ ଚିଠି ବୟାନ କରୁଛି କି?
ସଂଗ୍ରାମ, ଦେଖନ୍ତୁ, ନିହାତି ଏବେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା ଯୋଉ ବର୍ତ୍ତମାନ ତଦନ୍ତ ଚାଲିଛି, ଏ ତଦନ୍ତ ସମୟରେ ଯଦି ସୌମ୍ୟଙ୍କ ହାତ ଲେଖା ଗୋଟିଏ ଚିଠି ଆସୁଛି, ତେବେ ନିହାତି ଭାବେ ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିରେ ଲେଖାଯାଇଥିବା ପ୍ରତିଟି ଧାଡି ବେଶ ଗୁରୁତ୍ୱ ବହନ କରୁଛି ଏବଂ ସେ ଚିଠିଟିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ନିହାତି ଦରକାର। ତେବେ ଯାହା ଆପଣ ଚିଠିରେ କହୁଥିଲେ, ଯୋଉ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଧାଡି ଆପଣ ପଢୁଥିଲେ, ନିହାତି ଭାବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ନଥିଲା। ହେଲେ ଯାହା ଦୁଇ ତିନି ଧାଡି ଲେଖିଛନ୍ତି ସୌମ୍ୟରଞ୍ଜନ ମହାପାତ୍ର ଯେ ମୁଁ ତୁମ ପାଦ ତଳେ ଜାଗା ଚାହେଁ, ଗୋଟେ ଭଲ ସ୍ତ୍ରୀ ଏବଂ ବନ୍ଧୁର ବ୍ୟବହାର ଆଶା କରେ ଏବଂ ମୁଁ ମୋ ଚାକିରିରୁ ମଧ୍ୟ ଦରକାର ପଡ଼ିଲେ ରିଜାଇନ କରିବି, ତ ଏଭଳି କଥା ଲେଖିବା ଅର୍ଥ କେଉଁ ନା କେଉଁଠି ସୌମ୍ୟରଞ୍ଜନ ମହାପାତ୍ର ତାଙ୍କ ସ୍ତ୍ରୀଙ୍କ ପ୍ରତି ପୋଲାଇଟ୍ ମଧ୍ୟ ଥିଲେ। ସେ ମଧ୍ୟ ଚାହୁଁଥିଲେ କି ତାଙ୍କ ଭିତରେ ଯୋଉ ବିବାଦ ରହିଛି, ସେ ବିବାଦର ଗୋଟିଏ ସମାଧାନ ଘଟୁ। ହେଲେ ଏହାରି ଭିତରେ ଯେହେତୁ ବିବାଦର ସମାଧାନ ଘଟିଲାନି ଏବଂ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟିଲା, ତେବେ ନିହାତି ଭାବେ ଏ ମୃତ୍ୟୁର କାରଣ କଣ, ଏହା ବର୍ତ୍ତମାନ ସମସ୍ତେ ଜାଣିବାକୁ ଚେଷ୍ଟା କରୁଛନ୍ତି। ହେଲେ ଅନ୍ୟପଟେ ଆଜି ଯୋଉ ଚିଠିଟି ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରୁଛୁ, ଏ ଚିଠିଟି ଯଦି ତଦନ୍ତ ପରିସରଭୁକ୍ତ ହୁଏ ଏବଂ ସୌମ୍ୟରଞ୍ଜନ ମହାପାତ୍ର ଯଦି ଏଇ ଚିଠିଟି ଲେଖିଥିବା କଥା ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ ହୁଏ, ତେବେ ନିହାତି ଭାବେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତିକ୍ତତା ଥିଲା ଏବଂ ଅନେକ ସମୟ ତାଙ୍କ ସ୍ତ୍ରୀଙ୍କ ବ୍ୟବହାରରେ ସେ ମାନସିକ ଭାବେ ଅଶାନ୍ତି ରହୁଥିଲେ। ତେଣୁ ଏପର୍ଯ୍ୟନ୍ତ ବି କୁହାଯାଇ ପାରୁନି କି ଆତ୍ମହତ୍ୟା, କିଏ ତାଙ୍କୁ ମାରି ଦେଇଛି। ତେବେ ଯଦି ବି ଏଇ ଘଟଣାରେ ଗୋଟିଏ କଥା ମୁଁ କହିବାକୁ ଚାହିଁବି, ଯଦି ଆତ୍ମହତ୍ୟା ବି ହୋଇଥାଇପାରେ ଏବଂ ତାପରେ ଯୋଉ ଚିଠିଟି ବର୍ତ୍ତମାନ ସାମ୍ନାକୁ ଆସିଲା ଏବଂ ଚିଠିରେ ଯେହେତୁ ସେ ଯାହା ଲେଖିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ କି ସ୍ତ୍ରୀଙ୍କ ଦ୍ୱାରା ମାନସିକ ନିର୍ଯାତନାର ଶିକାର ହଉଥିଲେ।
ତେଣୁ ଚିଠି କେଉଁଠୁ ମିଳିଛି, କେଉଁ ପରିସ୍ଥିତିରେ ମିଳିଛି?
ଦେଖନ୍ତୁ, ଚିଠିଟି ସୌମ୍ୟଙ୍କ ଜଣେ ସମ୍ପର୍କୀୟଙ୍କ ସୂତ୍ରରୁ ହିଁ ମିଳିଛି ଏବଂ ଯାହା ତାଙ୍କ କହିବା କଥା, ଇଏ ସୌମ୍ୟଙ୍କ ହାତ ଲେଖା ଚିଠି ଏବଂ ମୃତ୍ୟୁ ପରେ ସୌମ୍ୟଙ୍କର ଗୋଟିଏ ପରେ ଗୋଟିଏ ଯୋଉ ପ୍ରମାଣ ରହିଛି, ଚିଠି ରହିଛି, ଏସବୁ ସାମ୍ନାକୁ ଆସିବା ନିହାତି ରୂପେ ପ୍ରମାଣିତ କରୁଛି କି ଘଟଣା ପଛରେ ଏଭଳି ଅନେକ କାରଣ ଅଛି। କେବଳ ଆମେ ଘଟଣାସ୍ଥଳକୁ ଯାଇ ପୋଡି ହୋଇଥିଲା କି ନାହିଁ, ପୋଡାର ଚିହ୍ନ ଅଛି କି ନାହିଁ, କିମ୍ବା ସେଇ ସମୟରେ କାହା ସହିତ ତାଙ୍କର ବିବାଦ ହୋଇଥିଲା, ଏସବୁ ଖୋଳତାଡ଼ କରିବା ଅପେକ୍ଷା ହାତ ଲେଖା ଚିଠି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ।
ଶେଷ ଧାଡ଼ି କିଛିଟା ଆମେ ପଢିବା ପାଇଁ ଚାହିଁବୁ ଦର୍ଶକଙ୍କ ପାଇଁ, ଯେଉଁଥିରେ ଲେଖା ହେଇଛି, "Whatever you want, I will make arrangements for that. I will definitely fulfil that." ଅର୍ଥାତ୍ ପତ୍ନୀଙ୍କର ସବୁ ଇଚ୍ଛା ପୂରଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ, ସବୁ ଇଚ୍ଛା ପୂରଣ କରିବା ପାଇଁ ପ୍ରସ୍ତୁତ ଥିଲେ ସୌମ୍ୟରଞ୍ଜନ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏ ଚିଠି ପୋଲିସ ପାଇଁ ଗୋଟେ ତଦନ୍ତ ବେଳେ ଗୋଟେ ବଡ଼ ଦସ୍ତାବିଜ ହେଇପାରେ। ବହୁତ ବଡ଼ ସମ୍ଭାବନା ଭାବରେ ଠିଆ ହେଉଛି ପୋଲିସ ଆଗରେ ଏ କେସ୍କୁ ସଲ୍ଭ କରିବା ପାଇଁ ଏ ଚିଠି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପତି ପତ୍ନୀଙ୍କ ଭିତରେ ସାଂଘାତିକ ମନାନ୍ତର ଥିଲା, ମନୋମାଳିନ୍ୟ ଥିଲା ଏବଂ ଏ ଚିଠି ତା କଥା ସେ କଥା ଭଲ ଭାବରେ ବୟାନ କରୁଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।